ଭଗବାନ ଶ୍ରୀରାମଙ୍କୁ ଏମିତି ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଉନଥିଲା। ଏମିତି କୁହାଯିବା ପଛରେ ବହୁତ କିଛି କାରଣ ଥିଲା। ସେ ଏପରି ରାଜା ଥିଲେ କି ନ୍ୟାୟ କରିବା ପୂର୍ବରୁ ସମସ୍ତ ପକ୍ଷକୁ ଭଲ ଭାବରେ ବୁଝୁଥିଲେ, ତାପରେ ଯାଇ ନିରପେକ୍ଷ ଭାବେ ନିର୍ଣ୍ଣୟ ନେବା ପରେ ନ୍ୟାୟ ଶୁଣାଉଥିଲେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଅଯୋଧ୍ୟାର ପ୍ରଜା ଯେଉଁ ରାଜାଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ, ତାଙ୍କୁ ଗୋଟେ ଦିନ କୁକୁରଟିଏ ନ୍ୟାୟର ପାଠ ପଢ଼ାଇଥିଲା। ଏମିତି କ'ଣ ହୋଇଥିଲା ଯେ ନ୍ୟାୟର ମୂର୍ତ୍ତି ଜଣାଯାଉଥିବା ପ୍ରଭୁ ଶ୍ରୀରାମଙ୍କୁ ଗୋଟିଏ କୁକୁରଠାରୁ ନ୍ୟାୟ ଶିଖିବାକୁ ପଡ଼ିଥିଲା? ଆସନ୍ତୁ ଏହି ଭିଡ଼ିଓରେ ସେସବୁ ବିଷୟରେ ଜାଣିବା। ଶ୍ରୀ ରାମଚନ୍ଦ୍ର ଏବଂ କୁକୁର ସହ ଯୋଡ଼ି ହୋଇଥିବା ଏହି କାହାଣୀ ରାମାୟଣର ଉତ୍ତରକାଣ୍ଡରୁ ମିଳିଥାଏ। ଏହି ଅନୁସାରେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ଏମିତି ଶାସନ ବ୍ୟବସ୍ଥାର ସ୍ଥାପନ କରିଥିଲେ, ଯେଉଁଥିରେ ସମସ୍ତେ ସୁଖରେ ଥିଲେ। ସେହି ସମୟରେ ଅଯୋଧ୍ୟା ନୀତି ଏବଂ ମର୍ଯ୍ୟାଦା ଉପରେ ଆଧାରିତ ଏକ ଏମିତି ଆଦର୍ଶ ରାଜ୍ୟ ବନିଯାଇଥିଲା, ଯେଉଁଠି ପ୍ରଜା ନିଜ ରାଜାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରୁଥିଲେ। ସେଠାରେ ଧର୍ମ, ଜାତି, ଲିଙ୍ଗ, ଭାଷାକୁ ନେଇ କୌଣସି ବି ପ୍ରକାର ଭେଦଭାବ ନଥିଲା। ସେହି ସମୟରେ ଭଗବାନ ଶ୍ରୀରାମ ନିଜ ଦରବାରରେ ଲୋକମାନଙ୍କ ସମସ୍ୟାର ସମାଧାନ କରି ଲୋକଙ୍କୁ ନ୍ୟାୟ ଦେଉଥିଲେ। ଗୋଟିଏ ଦିନର କଥା, ଶ୍ରୀରାମଙ୍କ ଦରବାରରେ ସମସ୍ତଙ୍କ ସମସ୍ୟାର ସମାଧାନ ହୋଇସାରିବା ପରେ ଦରବାର ଶେଷ କରିବାର ସମୟ ଆସିସାରିଥିଲା। ଲୋକମାନେ ନିଜ ନିଜର ସମସ୍ୟାର ସମାଧାନ ନେଇ ଫେରୁଥିଲେ। ସେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କ ଛୋଟ ଭାଇ ଲକ୍ଷ୍ମଣଙ୍କୁ କହିଲେ କି, ଲକ୍ଷ୍ମଣ, ଯାଅ, ଯାଇ ବାହାରେ ଦେଖ, କେହି ନ୍ୟାୟ ପାଇବାରେ ବଞ୍ଚିତ ହୋଇନି ତ? ରାମଙ୍କ ଆଦେଶ ପାଳନ କରି ଲକ୍ଷ୍ମଣ ବାହାରକୁ ଯାଇ ଦେଖିଲେ। ସେ ବାହାରେ କାହାକୁ ମଧ୍ୟ ପାଇଲେ ନାହିଁ। ସେତେବେଳେ ତାଙ୍କ ନଜର ବାହାରେ ବସିଥିବା ଏକ କୁକୁର ଉପରେ ପଡ଼ିଲା। କୁକୁରଟି ବହୁତ ଦୁଃଖୀ ଥିଲା ଏବଂ ତାର ମୁଣ୍ଡରେ ଏକ ବହୁତ ବଡ଼ କ୍ଷତର ଚିହ୍ନ ଥିଲା, ଯେଉଁଠୁ ଲଗାତାର ରକ୍ତ ବହୁଥିଲା। ଏହା ଦେଖି ଲକ୍ଷ୍ମଣ ତାଙ୍କ ଆଘାତ ଲାଗିବା ଏବଂ ଦରବାର ବାହାରେ ଛିଡ଼ା ହେବାର କାରଣ ପଚାରିଥିଲେ। ଏଠାରେ କୁକୁରଟି କହିଲା, ମୁଁ ମୋର ରାଜା ଶ୍ରୀରାମଙ୍କୁ ଦେଖା କରିବାକୁ ଆସିଛି। ମୋର କ'ଣ ହୋଇଛି ଆଉ ମୋର ସମସ୍ୟା କ'ଣ, ଏସବୁ ମୁଁ କେବଳ ତାଙ୍କୁ ହିଁ କହିବି। କୁକୁରଠାରୁ ଏହା ଶୁଣିବା ପରେ ଲକ୍ଷ୍ମଣ ଦରବାର ଭିତରକୁ ଗଲେ। ତାପରେ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ମିଳିବା ପରେ କୁକୁରଟିକୁ ଦରବାରକୁ ଡକାଗଲା। କୁକୁର ଶ୍ରୀରାମଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା ଆଉ କହିଲା, ହେ ପ୍ରଭୁ, ମୁଁ ଶୁଣିଛି ଆପଣ ସମସ୍ତଙ୍କ ସହ ନ୍ୟାୟ କରିଛନ୍ତି। ମୁଁ ମଧ୍ୟ ଆପଣଙ୍କଠାରୁ ନ୍ୟାୟ ପାଇବାର ଆଶାରେ ଏଠାରେ ଆସି ପହଞ୍ଚିଛି। କୃପା କରି ମୋତେ ନିରାଶ କରିବେନି। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, କୁହ, ତୁମକୁ କେଉଁ ସମସ୍ୟାର ନ୍ୟାୟ ଦରକାର? ତୁମର କେଉଁ ପ୍ରକାର କଷ୍ଟ ଅଛି? ଏହି କଥା ଶୁଣି କୁକୁରଟି କହିଲା, ପ୍ରଭୁ, ମୁଁ ତ ଗୋଟିଏ ପଶୁ ଅଟେ, ଯିଏକି ଚୁପଚାପ ଗୋଟେ କୋଣରେ ବସିଥିଲି। ସେହିପଟେ ଯାଉଥିବା ଏକ ବ୍ରାହ୍ମଣ ବିନା କିଛି ଦୋଷରେ ଏକ ବାଡ଼ି ଦ୍ୱାରା ପ୍ରହାର କଲେ। ମୁଁ ତାଙ୍କର କିଛି ବି କ୍ଷତି କରିନଥିଲି, କିନ୍ତୁ ତାପରେ ବି ସେ ମୋତେ ଏତେ ଜୋରରେ ବାଡ଼େଇଲେ କି ମୋର ମୁଣ୍ଡ ଫାଟିଗଲା। ଏବେ ମୁଁ ଚାହୁଁଛି କି ଆପଣ ସେ ବ୍ରାହ୍ମଣଙ୍କୁ ସଜା ଦିଅନ୍ତୁ। କୁକୁରଠାରୁ ଏହିସବୁ କଥା ଶୁଣିବା ପରେ ଶ୍ରୀ ରାମଚନ୍ଦ୍ର ସଙ୍ଗେ ସଙ୍ଗେ ସେ ବ୍ରାହ୍ମଣଙ୍କୁ ଦରବାରକୁ ଡକାଇଲେ ଆଉ ତାଙ୍କୁ କୁକୁରକୁ ମାରିବାର କାରଣ ପଚାରିବାକୁ ଯାଇ କହିଲେ, କୁକୁରଟି ତାର ପକ୍ଷ ରଖିଲା, ଏବେ ତୁମେ ତୁମ ପକ୍ଷ ବି ରଖ। ସମସ୍ତଙ୍କୁ କୁହ କି ତୁମେ କୁକୁରଟି ଉପରେ ବିନା କାରଣରେ ହିଂସା କାହିଁକି କଲ? ଏହାପରେ କାନ୍ଦି କାନ୍ଦି ବ୍ରାହ୍ମଣଟି କହିଲା, ମହାରାଜ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। ଯେଉଁ ସମୟରେ ମୁଁ କୁକୁରକୁ ମାରିଲି, ସେହି ସମୟରେ ମୋର ନିଜର ନିଜ ଉପରେ ନିୟନ୍ତ୍ରଣ ନଥିଲା। ମୁଁ ଅପରାଧୀ ଅଟେ। ସେତେବେଳେ ମୁଁ ଭୋକରେ ଥିଲି, ରାଗରେ ଆଉ ନିରାଶରେ ଥିଲି। ଏହି କୁକୁର ମୋ ରାସ୍ତାରେ ବସିଥିଲା, ସେଥିପାଇଁ ମୁଁ ତାକୁ ବିନା କାରଣରେ ନିରାଶା ଏବଂ ରାଗରେ ଏହି କୁକୁରର ମୁଣ୍ଡରେ ଆଘାତ କରିଦେଲି। ଆପଣ ମୋତେ ଯେଉଁ ବି ସଜା ଦେବାକୁ ଚାହିଁବେ, ଦେଇପାରିବେ। ଦୁଇ ପକ୍ଷର କଥା ଶୁଣିବା ପରେ ଶ୍ରୀ ରାମଚନ୍ଦ୍ର ନିଜ ମନ୍ତ୍ରୀ ଏବଂ ଦରବାରରେ ଉପସ୍ଥିତ ଥିବା ଲୋକମାନଙ୍କୁ ପଚାରିଲେ, ବ୍ରାହ୍ମଣଙ୍କୁ କେଉଁ ପ୍ରକାର ସଜା ମିଳିବା ଦରକାର? ସେତେବେଳେ ସମସ୍ତେ କହିଲେ କି ମହାରାଜ, ଇଏ ବହୁତ ନୂଆ ସମସ୍ୟା ଅଟେ। ପ୍ରଥମ କଥା, ପୀଡ଼ିତ ଏକ ପଶୁ ଅଟେ। ପଶୁକୁ ନ୍ୟାୟ ଦେବା ପାଇଁ ଏବେ ଯାଏଁ କିଛି ବି କାନୁନ ବନାଯାଇନାହିଁ। ତେଣୁ ରାଜା ହୋଇଥିବା କାରଣରୁ ଆପଣଙ୍କର ଏହି ଅଧିକାର ଅଛି, ଆପଣ ବ୍ରାହ୍ମଣଙ୍କୁ କ'ଣ ସଜା ଦେବେ? ଏହା ମନୁଷ୍ୟ ଏବଂ ପଶୁ ଭିତରେ ଥିବା ପ୍ରଥମ ମାମଲା ଥିଲା। ତେଣୁ ଶ୍ରୀରାମଚନ୍ଦ୍ର ବି କିଛି ସମୟ ଚିନ୍ତା କଲେ ଏବଂ କୁକୁରଟିକୁ କହିଲେ, କ'ଣ ତୁମ ପାଖରେ ସଜା ଦେବାକୁ କିଛି ଉପାୟ ଅଛି? ଏହା ଶୁଣି କୁକୁରଟି ହଠାତ୍ କହିଲା, ହଁ ମହାରାଜ, ମୋ ପାଖରେ ଏହି ବ୍ରାହ୍ମଣଙ୍କ ପାଇଁ ଏକ ସଜା ଅଛି। ଆପଣ ୟାଙ୍କୁ କଳିଞ୍ଜର ମଠର ମୁଖ୍ୟ ମହନ୍ତ ବନାଇ ଦିଅନ୍ତୁ। କୁକୁରର ଏହି ଫଇସଲା ଶୁଣିବା ପରେ ଶ୍ରୀରାମ ତଥାସ୍ତୁ କହିଲେ। ଆଉ ଏହି ପ୍ରକାର ସେ ବ୍ରାହ୍ମଣକୁ ପ୍ରସିଦ୍ଧ କଳିଞ୍ଜର ମଠର ମୁଖ୍ୟ ମହନ୍ତ ବନାଇ ଦିଆଗଲା। ବ୍ରାହ୍ମଣକୁ ଏକ ହାତୀଟିଏ ଦିଆଗଲା, ଯାହା ଉପରେ ବସି ଅତ୍ୟନ୍ତ ଖୁସି ହୋଇ ସେ ବ୍ରାହ୍ମଣଟି ମଠ ଆଡ଼କୁ ବାହାରିଗଲେ। ଏହା ଦେଖି ଦରବାରରେ ଥିବା ବ୍ୟକ୍ତିବିଶେଷମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ହେ ମହାରାଜ, ଏହା କେମିତିକା ନ୍ୟାୟ ଅଟେ? କ'ଣ ଇଏ କିଛି ସଜା ଅଟେ? କାହାକୁ ମଠର ମହନ୍ତ ବନେଇ ଦେବାରେ କେଉଁ ପ୍ରକାର ସଜା ଲୁଚିକି ରହିଛି? ଏହା ଶୁଣି ଶ୍ରୀରାମ କହିଲେ, ଏହି ସଜାର ରହସ୍ୟ ଏହି କୁକୁର ହିଁ ସମସ୍ତଙ୍କୁ କହିବ। ଯାହାପରେ କୁକୁର ହିଁ ସମସ୍ତଙ୍କୁ କହିଲା କି ପୂର୍ବ ଜନ୍ମରେ ମୁଁ କଳିଞ୍ଜର ମଠର ମୁଖ୍ୟ ମହନ୍ତ ଥିଲି। ଆଉ ମୁଁ ସେଠାକୁ ଏଥିପାଇଁ ଯାଇଥିଲି, କାରଣ ମୁଁ ଆଧ୍ୟାତ୍ମିକ କଲ୍ୟାଣ ଆଉ ସେହି ମଠ ନିମନ୍ତେ ସଚ୍ଚା ହୃଦୟରୁ ସମର୍ପିତ ଥିଲି। କିଛି ଦିନ ପର୍ଯ୍ୟନ୍ତ ମୁଁ ମଠ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ରହିଲି। କିନ୍ତୁ ଯେମିତି ଦିନ ସବୁ ବିତି ଚାଲିଲା, ମୋ ମନରେ ଅଲଗା ଚିନ୍ତାଧାରା ଆସିବାକୁ ଲାଗିଲା। ମୁଖ୍ୟ ମହନ୍ତର ପଦ ଏବଂ ତା ସହ ଯୋଡ଼ି ହୋଇଥିବା ଖ୍ୟାତି ମୋ ଉପରେ ପ୍ରଭାବ ପକାଇବାକୁ ଲାଗିଲା। ତାପରେ କ'ଣ ହେଲା, ମୋର ମନ ବଦଳିଗଲା ଆଉ ମୋଠାରେ ଅହଙ୍କାର ବଢ଼ିଗଲା। ଆଉ ମୁଁ ଆଧ୍ୟାତ୍ମିକ କଲ୍ୟାଣ ଆଉ ମଠର କଲ୍ୟାଣକୁ ଛାଡ଼ି ମୁଁ ଏଥିରୁ ମିଳୁଥିବା ସୁଖର ଆନନ୍ଦ ଉଠାଇବାକୁ ଲାଗିଲି। ଧୀରେ ଧୀରେ ନିଜର ଆଧ୍ୟାତ୍ମିକତା ଆଡ଼ୁ ମୋ ମନ ହଟିବାକୁ ଲାଗିଲା ଆଉ ଧୀରେ ଧୀରେ ମୋ ଆଖପାଖର ଲୋକ ମଧ୍ୟ କମ୍ ହେବାକୁ ଲାଗିଲେ। ବହୁବାର ମୁଁ ନିଜକୁ ବଦଳାଇବାକୁ ଚେଷ୍ଟା କଲି, କିନ୍ତୁ ସୁଖ ଏବଂ ବିଳାସପୂର୍ଣ୍ଣ ଜୀବନ ଆଗରେ ମୁଁ ଲୋଭାସକ୍ତ ହୋଇ ନିଜର ଜ୍ଞାନ ହରାଇ ବସିଲି। ଏମିତି କରିବାରୁ ମୋତେ ସଜା ଏହି ଜନ୍ମରେ କୁକୁର ଜୀବନ ମିଳିଲା। କୁକୁରଟି କହିଲା, ଏହି ବ୍ରାହ୍ମଣ ମନରେ ମଧ୍ୟ କ୍ରୋଧ ଏବଂ ଅହଙ୍କାର ଅଛି। ସେଥିପାଇଁ ମୁଁ ଦଣ୍ଡର ରୂପରେ ତାକୁ ସେହି ପଦ ଦେଇଛି, ଯେଉଁ ପଦ କାରଣରୁ ମୋତେ ଏହି ଜନ୍ମରେ କୁକୁର ବନିବାକୁ ପଡ଼ିଲା। ଏବେ ଏହି ବ୍ରାହ୍ମଣକୁ ଏହି ପଦ ଭଲ ଲାଗିବ। ଯେତେବେଳେ ସେ ବ୍ରାହ୍ମଣକୁ ସୁଖ ସୁବିଧା ମିଳିବ, ସେ ନିଜ କର୍ତ୍ତବ୍ୟର ପାଳନ କରିବା ଭୁଲିଯିବ ଏବଂ ତାକୁ ମଧ୍ୟ ପରଜନ୍ମରେ ମୋ ପରି କୁକୁର ଜନ୍ମ ମିଳିବ। ଆଉ ଏହିପରି ଭାବେ ତାକୁ ଦଣ୍ଡ ଆଉ ମୋତେ ନ୍ୟାୟ ମିଳିଯିବ। ସାଙ୍ଗମାନେ, ଏହା ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ କୁକୁରର ନ୍ୟାୟ ସହ ଯୋଡ଼ି ହୋଇଥିବା ଏକ କାହାଣୀ। ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।